ଦ୍ୱିତୀୟ ବାର୍ଷିକ ଭାଗବତ ଜାଗରଣ ମହୋତ୍ସବ ଦିବସ ପାଳିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ବୁଡ଼ି ଯାଉଥିବା ଭାଗବତ, ଗୀତ, ରାମାୟଣ, ମହାଭାରତ ଭଳି ଅନେକ ଗ୍ରନ୍ଥର କଥାମୃତକୁ ବଞ୍ଚାଇ ରଖିବା ପାଇଁ ସାଧୁ ସନ୍ଥମାନେ ଅନେକ ପ୍ରୟାସ କରିବା ସହ ସରକାରଙ୍କ ପକ୍ଷରୁ ବି ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଇଭଳି ଏକ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ବାସୁଦେବପୁର ଗ୍ରାମର ବାବା ତପନଜୀ ମହାରାଜ। ବାବା ତପନଜୀ ନିଜ ଗ୍ରାମରେ ଭାଗବତ ମହାମଞ୍ଚ ଗଠନ କରିବା ସହ ସାରା ରାଜ୍ୟରେ ଆଜି ପ୍ରତ୍ୟେକ ଜିଲ୍ଲାରେ ଭାଗବତ ମଞ୍ଚ ଗଠନ କରିବା ସହିତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ପଞ୍ଜୀକୃତ କରିପାରିଛନ୍ତି। ଆଜି ହରିହର କ୍ଷେତ୍ର ମାହାଳ ବାସୁଦେବପୁରଠାରେ ବାବା ତପନଜୀଙ୍କ ସଭାପତିତ୍ୱରେ ଏକ ଭାଗବତ ଜାଗରଣ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚକାପାଦ ଆଶ୍ରମ କନ୍ଧମାଳର ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଶିଶୁ ଅନନ୍ତ ଆଶ୍ରମ ଅରିଲର ସ୍ୱାମୀ ଚିଦାନନ୍ଦ ଜୀ ମହାରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଚ୍ୟୁତାନନ୍ଦ ପୀଠ ନିର୍ମାଳର ମହନ୍ତ ଶ୍ରୀ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ, ଛତିଆ ବଟର ସାନ ମଣିମା ମହନ୍ତ ଶ୍ରୀ ଜଗନ୍ନାଥ ଦାସ, ପାରାଦୀପ ଉଦୟ ବଟର ମହନ୍ତ ଶ୍ରୀ ଭାବଗ୍ରାହୀ ଦାସ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଭାଗବତ ଉପରେ ଆଲୋକପାତ କରିବା ସହ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ନିଜ ନିଜ ଘରେ ଭାଗବତ ପଠନ କରି ନିତ୍ୟ ଜୀବନରେ ଖୁସି ଓ ପରିବାରରେ ଶାନ୍ତି ସ୍ଥାପନ ପାଇଁ କହିଥିଲେ। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଧୀରେନ କୁମାର ମହାପାତ୍ର, ସନ୍ତୋଷ ପଣ୍ଡା, ନୟନମଣି ସାମଲ, ପ୍ରଭାତ ଲେଙ୍କା, ସରୋଜ ପରିଡ଼ା, ପ୍ରେମାକାନ୍ତ ମହାପାତ୍ର, ଦୀପ୍ତିରଞ୍ଜନ ମହାନ୍ତି, ଶଶିଭୂଷଣ ଜେନା, ରଞ୍ଜନ ସ୍ୱାଇଁ, ମିନତୀ ପଣ୍ଡା, ପ୍ରଫୁଲ୍ଲ ମଲ୍ଲ, ବିଶ୍ୱଜିତ ପ୍ରଧାନ, ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକ, ଅରକ୍ଷିତ ନାଥ, ମନୋଜ ଦାସ, ସୁନନ୍ଦା ଭୂୟାଁ, ସତ୍ୟଜିତ ମିଶ୍ର, ରଞ୍ଜନ ସାହୁ, ଧୀରେନ ମିଶ୍ର, କାମିନୀ ଶତପଥୀ ଭାଗବତ ମହାମଞ୍ଚ ଓଡ଼ିଶା ତରଫରୁ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଭାଗବତ ମହାମଞ୍ଚକୁ ଶ୍ରୀମାନ ଅଭିମନ୍ୟୁ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବାସୁଦେବପୁରର ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ।
ଆଜି ଯେଉଁ ଭାଗବତ ମହାମଞ୍ଚ ଅନୁଷ୍ଠିତ ହେଇଛି ଏବଂ ଏ ମହାମଞ୍ଚରେ ଯେଉଁ ମହାତ୍ମାମାନେ ପାଦ ଦେଇଛନ୍ତି, ସେମାନେ ଏଠିକି ଧନ୍ୟ କରିଦେଇଛନ୍ତି ମଞ୍ଚକୁ। ସ୍ୱାମୀ ଗଗନାନନ୍ଦଜୀ ମହାରାଜ ନେମାଳ ପଦ୍ମବନ ପୀଠରୁ ଆସିଛନ୍ତି, ସ୍ୱାମୀ ଜଗନ୍ନାଥ ଦାସ ଛତିଆ ମହାପୁରୁଷ ହରିଦାସଙ୍କ ମଠରୁ ଆସିଛନ୍ତି ଏବଂ ବାବା ବଳିଆଙ୍କର ଶିଷ୍ୟ ଆସିଛନ୍ତି ସିଦ୍ଧାନନ୍ଦଜୀ ମହାରାଜ। ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଶ୍ରୀମଦ୍ ଭାଗବତ ମହାପୁରାଣର ଜଣେ ପ୍ରବକ୍ତା ଏବଂ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଅଧ୍ୟକ୍ଷ ହିସାବରେ ମୋତେ ନିମନ୍ତ୍ରଣ କରାଯାଇଛି। ତପନ ବାବା ନିମନ୍ତ୍ରଣ କରିଛନ୍ତି। ଭାଗବତ ମହାମଞ୍ଚ ହେଇଥିବାରୁ ମୁଁ ଆସିଛି ଏବଂ ଆଲୋଚନା ଭାବରେ ଭାଗବତ କାହିଁକି ଆମେ ପଢ଼ିବା, ଭାଗବତର ଲକ୍ଷ୍ୟ କ'ଣ, ସମାଜରେ ତା'ର ପ୍ରଭାବ କ'ଣ, ଭାଗବତ ପଢ଼ିଲେ କ'ଣ ହେବ, ଏ ବିଷୟରେ ଆଲୋଚନା ହେଇଛି। ଭାଗବତ ମହାପୁରାଣ ହେଉଛି ଏକ ଆଧ୍ୟାତ୍ମିକ ଗ୍ରନ୍ଥ। ମଣିଷ ସବୁଦିନେ ସାମାଜିକ ଯନ୍ତ୍ରଣା ଭିତରେ, ତେଲଲୁଣ ସଂସାର ଭିତରେ କ'ଣ କରିବା, ଯେଉଁ ପାଞ୍ଚଟି ଅକ୍ଷରକୁ ଜପ କରୁଛି, ପଞ୍ଚାକ୍ଷରୀ, ଦରିଦ୍ର ପଞ୍ଚାକ୍ଷରୀ ଜପୁଛି ବା କଷ୍ଟରେ ଡାକୁଛି, ତାର ନିବାରଣ ପାଇଁ, ମନୁଷ୍ୟ ଶାନ୍ତି ପାଇବା ପାଇଁ ଭାଗବତ ମହାପୁରାଣ ହେଉଛନ୍ତି ଏକ ସୁନ୍ଦର ଗ୍ରନ୍ଥ, ସୁନ୍ଦର ଅଧ୍ୟୟନ, ଯାହାକୁ ପଢ଼ିଲେ ମନୁଷ୍ୟ ନିଜର ଆତ୍ମାର ସନ୍ଧାନ ପାଇବ ଏବଂ ଆଧ୍ୟାତ୍ମିକ ଅନୁରଣନରେ, ଆଧ୍ୟାତ୍ମିକ ତରଙ୍ଗରେ ଉଦ୍ଭାସିତ ହେଲେ ତା ଜୀବନର ଅନେକ ତ୍ରିତାପ ଧ୍ୱଂସ ହେଇଯିବ। ଆଧ୍ୟାତ୍ମିକ, ଆଧି ଭୌତିକ ଏବଂ ଆଧିଦୈବିକ ଏହି ତ୍ରିତାପ ମାନ କ୍ଷୟ ହେଇଯିବ। ତେଣୁ
ଅଭିମୁଖୀ ଭଳି ଚାଲିଛି ଏବଂ ଦିନରେ ରାହାଜାନି, ଚୋରି ଏବଂ ଆପଣଙ୍କର ଯେଉଁ ଚାଲିଛି ବର୍ତ୍ତମାନ, ମାନେ ଯାହାକୁ କୁହନ୍ତି ଧର୍ଷଣ, ବ୍ୟଭିଚାର, ଏ ବଢ଼ି ବଢ଼ି ଚାଲିଛି। ଅତିବର ଜଗନ୍ନାଥ ଦାସ ଯେଉଁ ଭାଗବତକୁ ରଚନା କରିଥିଲେ ଏ ମା ପଢ଼ିବେ ବୋଲି, ସେ ଭାଗବତ ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି। ସଂସ୍କୃତି ନାମରେ ଏକ ବିକୃତ ନୃତ୍ୟ ଚାଲୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁଛୁ କହି ସରସ୍ୱତୀ ପୂଜା, ଗଣେଶ ପୂଜା, ଗଜଲକ୍ଷ୍ମୀ ପୂଜା କରି ବିକୃତ ନୃତ୍ୟ ଚାଲୁଛି। ସେଇ ବିକୃତ ନୃତ୍ୟକୁ ସଂସ୍କୃତିର ଆଖ୍ୟା ଦିଆଯାଉଛି। ତାକୁ ପରିବର୍ତ୍ତନ କରିବା ପାଇଁ, ସମାଜକୁ ପରିବର୍ତ୍ତନ କରିବା ପାଇଁ ଭାଗବତ ପଠନ ନିତ୍ୟାନ୍ତ କାମ୍ୟ। ସେଥିପାଇଁ এই ଶ୍ରୀମଦ ଭାଗବତ ମହାମଞ୍ଚ ବାସୁଦେବପୁର କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ହେଇଛି ଏବଂ ସାରା ଓଡ଼ିଶାରେ, ଏମିତି ଏ ବାସୁଦେବପୁର ନୁହେଁ, 30ଟା ଜିଲ୍ଲାରେ ଏ ତାର କାର୍ଯ୍ୟକ୍ରମ କରୁଛି ଏବଂ ରଖିଥିବ ମଧ୍ୟ। ସୋନପୁର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ଯାଜପୁର, ନୟାଗଡ଼, ଏମିତି ସବୁ ଜିଲ୍ଲାରେ ଏମିତି ଭାଗବତ ମଞ୍ଚ କରି ଶ୍ରୀମଦ ଭାଗବତ ମହାମଞ୍ଚ ବାସୁଦେବପୁର ତରଫରୁ ଏ କାର୍ଯ୍ୟ ଚାଲିଛି। 2 ବର୍ଷ ସବୁ ଚାଲିଛି ଏବଂ ଚାଲିଥିବ ମଧ୍ୟ। ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଆଉ କରି ଚଲେଇବି ଏବଂ ନିଜେ ମଧ୍ୟ ରେଜିଷ୍ଟ୍ରେସନ ହେଇଯାଇଛି ଗଭର୍ଣ୍ଣମେଣ୍ଟ।
ଦେଖନ୍ତୁ, ଭାଗବତ ହେଉଛନ୍ତି ସନାତନ ଧର୍ମର ଇଏ ଏକ ଏଭଳି ଏକ ଗ୍ରନ୍ଥ, ସମାଜର ସବୁ ସ୍ତରର ମଣିଷ ପାଇଁ ଏଥିରେ ବାର୍ତ୍ତା ରହିଛି।
ସେଠି ସାହିତ୍ୟ ରହିଛି, ବିଜ୍ଞାନ ରହିଛି, ଧର୍ମ ରହିଛି, ସାମାଜିକ ଚଳିଚଳଣି ରହିଛି, ସାଂସ୍କୃତିକ ଐତିହ୍ୟର ବାତାବରଣ ସହିତ ଈଶ୍ୱରୀୟ ଭାବଧାରା କେମିତି ଲାଭ କରିବା ସେ କଥା ମଧ୍ୟ ରହିଛି।
ଆପଣ ଶ୍ରୀମଦ ବାବା ବଳିଆଙ୍କର ପଟ୍ଟଶିଷ୍ୟ, ବାବାଙ୍କର ଉଦ୍ଦେଶ୍ୟ ସଂସାରରେ ସଂସ୍କାର ଆଣିବା, ଏ ଦିଗରେ କ'ଣ କହିବେ?
ବାବା ବଳିଆଙ୍କର ମୁଖ୍ୟ କଥା ହେଉଛି ଏକ ସମାଜ ସଂସ୍କାରର ଦିଗ। ଯେଉଁ ସମାଜ ସଂସ୍କାର ଦିଗରେ ବାବାଙ୍କର କଥା ହେଉଛି କେବଳ ଭାଗବତ ପଢ଼ିବାନି କି ଖାଲି ଶୁଣିବାନି, ଭାଗବତୀ ବାର୍ତ୍ତାକୁ ଜୀବନ ସହ ଯୋଡ଼ିବା। ଜୀବନ ସହ ଯୋଡ଼ିଲେ ତାହା ବାସ୍ତବ ରୂପରେଖ ନେବ ଏବଂ ଭାଗବତ ମଧ୍ୟ ସାର୍ଥକ।
ଧନ୍ୟବାଦ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।